ବିବାହିତା ମହିଳା ଭୁଲରେ ବି ପିନ୍ଧନ୍ତୁ ନାହିଁ ଏହି ଜିନିଷ। ଏହି ଜିନିଷ ପିନ୍ଧିଲେ ହୋଇଯିବେ ବିଧବା, ସ୍ୱାମୀର ହେବ ଅକାଳ ମୃତ୍ୟୁ। ଯଦି ଆପଣ ବିବାହିତା ନାରୀ ତେବେ ଭୁଲରେ ବି କେବେ ଏଇ ଜିନିଷ ପିନ୍ଧନ୍ତୁ ନାହିଁ। ନିଜ ଅଜାଣତରେ ବି ଏ ଜିନିଷ ଯଦି ସ୍ତ୍ରୀ ପିନ୍ଧନ୍ତି ତେବେ କମିଯାଏ ସ୍ୱାମୀଙ୍କ ଆୟୁଷ, ମାଡ଼ି ଆସେ ବିଧବା ଯୋଗ। ସ୍ୱାମୀର ହୁଏ ଅକାଳ ମୃତ୍ୟୁ, ସ୍ତ୍ରୀ ହୋଇଯାଏ ବିଧବା। କଣ ଆପଣମାନେ ଜାଣିଛନ୍ତି କି ବିବାହିତା ନାରୀ କେଉଁ ଜିନିଷ ଭୁଲରେ ବି ପିନ୍ଧିବା ଉଚିତ ନୁହେଁ। କେବେ କେବେ ମହିଳା ନିଜ ସଉକ ପୂରଣ କରିବା ପାଇଁ ଏଭଳି ଜିନିଷ ପିନ୍ଧିଥାନ୍ତି, ଯାହା ସ୍ୱାମୀଙ୍କ ଜୀବନକୁ ବିପଦରେ ପକାଇଥାଏ। ଆଉ ଯାହା ଫଳରେ ଖୁବ କମ ସମୟରୁ ସ୍ୱାମୀଙ୍କର ଅକାଳରେ ଜୀବନ ଚାଲିଯାଏ। ଶାସ୍ତ୍ର ଅନୁଯାୟୀ ଏହି ଜିନିଷଠୁ ବିବାହିତା ନାରୀ ଦୂରରେ ରହିବା ଉଚିତ। ଦର୍ଶକ ବନ୍ଧୁ, ସାଧାରଣ ବ୍ୟକ୍ତିମାନଙ୍କର ବାସ୍ତୁଶାସ୍ତ୍ର ଉପରେ ପ୍ରବଳ ବିଶ୍ୱାସ ରହିଥାଏ। ଏହି ବାସ୍ତୁଶାସ୍ତ୍ରରେ ମହିଳାମାନଙ୍କୁ ଏପରି କିଛି କାର୍ଯ୍ୟ କରିବାକୁ ମନା କରାଯାଇଛି, ଯାହାକି କରିବା ଦ୍ୱାରା ତାଙ୍କୁ ଘୋର ବିପଦ ସାଙ୍ଗକୁ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ କଣ, ଯାହା ସ୍ତ୍ରୀ ତାଙ୍କ ଜୀବନରେ କେବେ ବି ପିନ୍ଧିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ବିବାହିତା ମହିଳାମାନଙ୍କର ପୋଷାକ ପରିଧାନ ଉପରେ ଆଲୋକବାଦୀ କରିବା ପରେ ସେଥିରୁ ପରିଲକ୍ଷିତ ହେଉଛି କି କିଛି ପ୍ରକାର ପୋଷାକ ପିନ୍ଧିବା ଦ୍ୱାରା ମହିଳାମାନଙ୍କୁ ବିଧବା ହେବାକୁ ପଡ଼ିଥାଏ। ପ୍ରଥମତଃ ବିବାହିତା ମହିଳାମାନଙ୍କୁ ଭୁଲରେ ବି ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏମିତିକି ଏହାଦ୍ୱାରା ଅନ୍ୟ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ଆପଣଙ୍କ ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା ଝଗଡ଼ା ମଧ୍ୟ ଲାଗି ରହେ, ଆଉ ସ୍ୱାମୀଙ୍କ ଆୟୁଷ ମଧ୍ୟ କମିଯାଇଥାଏ। ମହିଳାମାନଙ୍କୁ କେବେ ବି ସୁନାର ତିଆରି ପାଉଁଜି ପିନ୍ଧିବା ଉଚିତ ନୁହେଁ। ଏହାକୁ ପାଦରେ ପିନ୍ଧିବା ଦ୍ୱାରା କୁବେର ଭଗବାନ କେବେ ବି ସନ୍ତୁଷ୍ଟ ହୋଇନଥାନ୍ତି। ସୁନାକୁ କେବଳ ହାତରେ, ବେକରେ ଆଉ କାନରେ ପିନ୍ଧିବେ, ଭୁଲରେ ବି ଗୋଡ଼ରେ ପିନ୍ଧିବେ ନାହିଁ, ନଚେତ ମା ଲକ୍ଷ୍ମୀ ଆପଣଙ୍କ ଘରର ରାସ୍ତା ଭୁଲିଯିବେ। ସ୍ୱାମୀଙ୍କ ଜୀବନରେ ଦାରିଦ୍ରତା ଆଉ ଦୁଃଖ, ମାନସିକ ଅଶାନ୍ତି ମାଡ଼ି ଆସିଥାଏ। କୌଣସି ବିବାହିତା ମହିଳାମାନଙ୍କୁ କଳା ରଙ୍ଗର ଚୁଡ଼ି ପିନ୍ଧିବା କଥା ନୁହେଁ। କଳା ରଙ୍ଗ ହେଉଛି ନକାରାତ୍ମକ ପ୍ରତୀକ ହୋଇଥିବାରୁ ଏହାକୁ ବାସ୍ତୁଶାସ୍ତ୍ର ଅନୁସାରେ ବରଣ କରାଯାଇଛି। ସେଠି କୌଣସି ବି ସଧବା ନାରୀ କେବେ ବି କଳା ରଙ୍ଗର ଚୁଡ଼ି ବା ବିନ୍ଦି ମଧ୍ୟ ପିନ୍ଧିବା ଅନୁଚିତ। ଏହା ମଧ୍ୟ ଦ୍ୱାରା ଆପଣଙ୍କ ମନରେ ନକାରାତ୍ମକ ପ୍ରଭାବ ପଡ଼େ ବା ଆପଣଙ୍କ ଦାମ୍ପତ୍ୟିକ ଜୀବନ ଖରାପ ହୋଇଥାଏ, ସ୍ୱାମୀଙ୍କର ଅକାଳ ମୃତ୍ୟୁ ହୋଇଥାଏ। ତେଣୁ ବିବାହିତା ନାରୀ ଏହି ଜିନିଷଠୁ ଦୂରରେ ରହିବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।